ହକି ଖେଳ ଦେଖିବାକୁ ଯାଉଛି। ତମେ ତ ଯିବନି, ଯାଇପାରିବନି। ମୁଁ ଟିକେ ଯାଇକି ଟିକେ ଦେଖିଦେଇ ପଳେଇ ଆଉଛି। ହଁ, ମନରେ ମୁଁ ଯାଇକି ଦେଖିଦେଇ ପଳେଇ ଆଇବି ନା ଆଉ କଣ ହକି ସବୁଦିନ ରହିବ? ଦେଖିଦେଇ ପଳେଇ ଆଇବି ନା। ହଁ। ଆଉ ଏମିତି କଣ ମଣିଷକୁ ଧକିଆ ମାରିବା କଥା? ବାବା, ମୁଁ କଣ ମଣିଷ ନୁହଁ? ଏ ଶଳା ମାଇକିନାକୁ କହିଲି ଶୁଖୁଆ ଦେ ନା ଖାଇଲା ବେଳେ, କିଏ ଶୁଖୁଆ ଦେଲା? ମଣିଷ ବାଟ ସାରା ବସରେ ପାଡ଼ି ପାଡ଼ି ହେଲା, ଶଳା ବସ ବାଲା ସେ ଧକିଆ ମାରିକି ବୁଲେଇଲାଣି। ଶଳା ମାଇକିନାକୁ ଘରେ ଗଲେ ତା ସହିତ କଥା ତା। ମଣିଷକୁ ଟିକେ ମଣିଷ ଭଳିଆ ଦେଖ, ଏମିତି ଧକିଆ ମାରିକି କଣ ବାହାର କରିବ ଗାଡ଼ିରୁ?
ବାବା ବାବା ବାରେ କାପିଟେଲ, ବାବାରେ କାପିଟେଲ।
ଇଏ ବାପା, ଏଇଟା ଭୁବନେଶ୍ୱର?
ହଁ, ଏଇଟା ଭୁବନେଶ୍ୱର।
ଏ ବାପା, ହକି ଖେଳଟା କୋଉଠି ହଉଛି?
ବହୁତ ବାଟରେ।
ଆହୁରି ବାଟ?
ହଁ।
ହାତା ମାକୁ ମାଉସୀ। ଇଏ ବୋପା ମା, କେଟେ କେଟେ ଘର ଲୋ ବୋଉ, କେଟେ କେଟେ ରାସ୍ତା, କେଟେ କେଟେ ଗାଡ଼ି ସବୁ। ମୁଁ ହଜିଯିବି ତ ଆଉ। ନାଇଁ ନାଇଁ ନାଇଁ, ମୋତେ ଯେମିତି ସେମିତି ହେଇକି ହକି ଷ୍ଟାଡିୟମ ପାଖରେ ଟିକେ ପହଞ୍ଚିକି ହକି ଟିକେ ଦେଖିବାର ଅଛି ନା ଆଉ।
ଓ ବାବୁ, ଓ କୁଆଡ଼େ ଯିବ? ଚାଲ।
ଓହୋ, ଚାଲି ଚାଲି ବାପା ଗୋଡ଼ ଘୋରି ହେଇଗଲାଣି ମୋର। ଏ ବାପାରେ, ପାନ ହବ?
ହଁ, ହବ।
ଚାରି ଖଣ୍ଡ ପାନ ଭାଙ୍ଗିଲୁ।
ମିଠା ମିଠା ଦେବି?
ମିଠାଟା ପକେଇବୁନି, ପାନଟା କେମିତି ଦେବୁ କହିଲୁ ବାପା?
ହଉ, ଠିକ।
ଶୁଣୁ, ମୁଁ କହିଦଉଛି, ପତଳା ଚୂନ, ପତଳା ଗୁଆ ଟିକେ ଦେଖିଦେବୁ।
ଲବଙ୍ଗ, ଲବଙ୍ଗ।
ପୁରା କଥାଟା ମୁଁ କହିସାରେ ବାପା। ଲବଙ୍ଗ ଦେବୁ ନା, ପାନଟା କ'ଣ ପାନ ଭଳିଆ ଲାଗିବ? ପତଳା ଚୂନ ଟିକେ ମାରିବୁ, ପତଳା ଗୁଆ ଟିକେ ପକେଇବୁ, ଖଇର ଟିକେ।
ଗୁଜୁରାତି, ଗୁଜୁରାତି।
ପୁରା କଥାଟା ବାପା ଶୁଣି ସାରେ, ମୁଁ କହିବିନି। ମୋ ପାନରେ କ'ଣ ଦରକାର, ମୁଁ କ'ଣ କହିବିନି? ପତଳା ଚୂନ ଟିକେ ମାରିବୁ, ମୁଁ ଟିକେ ପାନୁଆ ଲୋକଟା। ଖଇର ଟିକେ ଝାଡ଼ିଦେବୁ, ପତଳା।
ଜାଇଫଳ ଦେବି?
ମୋ ବାଳ ଫଳ ଦେଇଦେବୁନି ଗୋଟେ, ମୋ ପାଟି ତ ଖରାପ। ପୁରା କଥାଟା ଶୁଣୁ ଆଗ, ପୁରା କହିସାରେ ତାପରେ ପାନଟା ଦେବୁ। ପତଳା ଚୂନ ଟିକେ ମାରିବୁ, ଖଇର ଟିକେ ଝାଡ଼ିଦେବୁ, ପତଳା ଗୁଆ ଟିକେ ଦବୁ।
ଆମ୍ବ ଆମ୍ବଦା।
ପୁରା କଥାଟା କହିସାରେ ବାପା, ମୋ ପାନରେ କ'ଣ କ'ଣ ଦରକାର ମୁଁ କହିବି ନା କହିବିନି କହିଲୁ? ପତଳା ଚୂନ ଟିକେ ମାରିବୁ, ଖଇର ଟିକେ ଝାଡ଼ିଦେବୁ, ପତଳା ମୋ ଚଟଣି ଗୋଟେ ଦେଇଦେ।
ବାବା ଚଟଣି ମାରିବି?
ମୋ ପାଟି ତ ଖରାପ ମୋର, କଣ ମୁଁ କଣ ଜାଣିନି? ଆଁ, ପାନରେ ମୁଁ କଣ ଖାଉଛି ମୁଁ କହିଲେ ସିନା ତୁ ଦେବୁ, ଖାଲି ମଝିରେ ହାପୁଡ଼ି ପକଉଛୁ। ପତଳା ଚୂନ ଟିକେ ମାରିବୁ, ପାନ ଦବୁ ନା, ମୋ ପାଟି ତ ଖରାପ।
ପିପରମେଣ୍ଟ ଦେବି?
ପକେଇଦେ ସେଥିରେ। ପତଳା କହୁଛୁ, ତୁ ଗୋଟେ କାମ କରେ, ଅଦା ରସୁଣ ବି ସେଥିରେ ପକେଇଦେ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦେ। ପାନ କାଇଁ ଦେବୁ? ମଟନ ଝୋଳ ଦବୁ ତ ଆଉ।
ଆରେ ହେ, ଏ ବୁଢ଼ାଟା ବୋଧେ ଭୁବନେଶ୍ୱରରେ ନୂଆ, ତାହେଲେ ଟିକେ ଝୁଣି ଦବା।
ରାଗ ଲାଗିବ ଅଦା ରସୁଣଟା।
ଅଦା ରସୁଣ ରାଗ ଲାଗିବ।
ଏ ମଉସା, କାହିଁ ଲାଗୁଛି? ଥଣ୍ଡା ଥଣ୍ଡା।
ଇଏ ବାପା, ତାକୁ ଚାରି ଖଣ୍ଡ ପାନ ମାଗୁଛି, ସିଏ ତାକୁ ଅଦା ସେଥିରେ ଲେମ୍ବୁ ରସୁଣ ପକେଇ ସାରିଲାଣି।
ଏ ତୁ କାହିଁ ବେକାରିଆ କଥା କହୁଛୁ?
ଆଉ?
ମଉସାକୁ ଚାରି ଖଣ୍ଡ ପାନ ଦବୁ, ଯେମିତି ଗୋଟେ ଜମି କିଣିକି ଦବୁ।
ଆଉ?
ବେକାରିଆ କଥା। ମଉସା, ଥଣ୍ଡା ଥଣ୍ଡା ଥଣ୍ଡା। ବୋଧେ ଦେଖିବାକୁ ଆଇଥିଲ, ମାନେ ହକି ଖେଳ?
ହଁ। ଇଏ ବାପା, ତୁ କେମିତି ଯାଇଲୁ?
ଓହୋ ମଉସା, ମୁଁ ମାଇକିନା ମୁହଁ ଦେଖିକିରି ନାଁ କହିଦେବି, ତମେ ଏତେ କଥା କଣ କହୁଛ? ମୁଁ ଯାଉଛି ସିଆଡ଼େ, ଆସୁନ ଯିବ।
ଓ ବାବୁ, ନା ମୁଁ ତ ତମକୁ ଚିହ୍ନି ଜାଣି, ତମ ସହିତ କାହିଁ ଯିବି?
ଓହୋ ମଉସା, ଚିହ୍ନା ଜଣାରୁ ତମକୁ କଣ ମିଳିବ? ମତେ କଣ ଜୋଇଁ କରିବ?
ଇଏ ବାପା, ତମେ କଣ ଭୁବନେଶ୍ୱରରେ ରହୁଛ?
ଆଜ୍ଞା।
ଇଏ ପାଠ ପଢୁଛ ବୋଧେ?
ନା, ପଢଉଛି।
ଆଚ୍ଛା କହିଲୁ ଦେଖିଆ, 11 ପଣିକିଆ ଡାକିଲୁ।
ଏ ବୁଢାର ମୁଣ୍ଡରେ ତାର ଗୁଡା ବୋଧେ ଛିଡି ଯାଇଛି, ସେଇଥିପାଇଁ ଆବଲ ଦବଲ କଥାବାର୍ତ୍ତା କରୁଛି। ଆଉ ମଉସା, ଚାଲୁନାହାନ୍ତି, ହକି ଖେଳ ଷ୍ଟାର୍ଟ ହେଇଯିବଣି ବା।
ଏରେ ମୁଁ ପରା 50 ପଣିକିଆ ଏବେ ଗାଇଦେବି ଅନର୍ଗଳ, ସିଏ ପୁଣି ଓଲଟା।
ଓହୋ ମଉସା, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ କାଳରେ ଯୋଉ ପାଠ ଥିଲା ସେ କ୍ୱାଲିଟି ଆଉ ଏବେ କାହିଁ ନାଇଁ। ଆସନ୍ତୁ ଆସନ୍ତୁ।
ଦେ ଦେ ବାପା, ଦେ ପାନଟା ଦେ।
ଏ ପାନ ଦେ ରେ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଏଇପଟେ ଯିବା। ବାକି ରହିଲା।
ବାବା ବାବା ବାରେ କାପିଟେଲ, ବାବାରେ କାପିଟେଲ।
ଓହୋ ବାପା।
ଓ।
କଣ ହେଇଗଲା ରେ?
ଗଲା କଣ, ଟିକିଏ ବାଟ ଆଇଲେ ଗୋଡ଼। ତମ ଭଳିଆ ଲୋକ ଯୁଦ୍ଧ କ୍ଷେତ୍ରକୁ ଯିବା କଥା। ଏଇପଟେ ଆସନ୍ତୁ ମଉସା।
ବାପା, ଏଇପଟେ କଣ?
ଗଛ ଟିକେ ତମକୁ ସର୍ଟକଟ୍ ପଡ଼ିବ। ହଁ, ଏଇଟା ସର୍ଟକଟ୍, ସିଧା ପଳେଇ ଯାଇଥିଲେ ଆମେ କୁଆଡ଼େ ପଳେଇଥାନ୍ତେ। ଆଉ ତମେ ଯୋଉ ଭଳିଆ ବଳ ରଖିଛ, ଯୁଦ୍ଧ କରିବାକୁ ଯିବ। ଏଇପଟେ ଏଇପଟେ ଆସ।
ଏ ବାପା।
ଆଉ ଟିକେ ସ୍ପିଡ ଚାଲ, କଣ ଏମିତି ଧକେଇ ଧକେଇ କହୁଛ?
ମୋ ପାଦ ଆଉ ନାହିଁ ରେ ବାପା, ଘୋରି ହେଇଗଲାଣି।
ଘୋରି ହେଇଗଲାଣି?
ହଁ।
ଆସ ଆସ, ଏଇଟା ଏଇପଟେ ଏଇପଟେ ଏଇପଟେ। ଆଜି ହକି ଖେଳ ଦେଖିକି ଘରେ ତମ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ କହିବ ମୁଁ କେମିତିଆ ପିଲା। ଆସ ଆସ ମଉସା, ହେଇ ଦେଖ, ହେଇ ଦେଖ, ଦେଖୁଛ? ଇଏ କିଏ ଜାଣିଛ?
କିଏ କିଏ?
ହେଇ ଦେଖ, ଇଏ ଜିଅନ୍ତା ଭୂତ। ଇଏ କୁକୁର ନୁହଁ, ଇଏ ମରି ଯାଇଛି।
ଜିଅନ୍ତା ଭୂତ? ଆଁ?
ଇଏ କେବେଠୁ ମଲାଣି, ଲୋକ ଆକୁ ଦେଖିବାକୁ ଆଉଛନ୍ତି।
ଭାବୁଛ କୁକୁର ଅଛି, କୁକୁର ନୁହଁ। ଆସନ୍ତୁ, ଦେଖଉଛି ଆଉ ବଢ଼ିଆ ଜିନିଷ। ଆସନ୍ତୁ ଆସନ୍ତୁ। ଗର୍ଭବତୀ ଡେଲିଭରି ମାଇକିନା ବି ତମଠୁ ସ୍ପିଡ୍ ଚାଲିବ, ଏତେ ସ୍ଲୋ। ହେଇ ଦେଖ, ସେଇ ପାଖରେ ଯୋଉ ଦେଖୁଛ ସେ ବିଲ୍ଡିଂଟା, ସେଇ ବିଲ୍ଡିଂରେ ସେତେବେଳେ ଯୋଉ ବୀର ଆକବର ରହିଥିଲା ଆସିକି।
ବୀର ଆକବର ରହିଥିଲା?
ହଁ, ଆକବର ସେଇଠି ଆସି ଶୋଇଥିଲେ, ରେଷ୍ଟ ନେଇଥିଲେ। ଆସ, ଆଉ ଦେଖଉଛି, ଆସ।
ଏ ବାପା, ଏ ବାପା।
ଓ ମଉସା।
ଆଉ ଚାଲିପାରିବିନି, ଗୋଡ଼ ଘୁରି ହେଇଗଲାଣି ମୋର।
ଓହୋ।
ଆରେ ବାପା, ଯଦି ଏଇଠି ବସିବାର ଥିଲା, ମତେ ଦି ଭେଡ଼ା କାହିଁ ବୁଲଉଥିଲୁ?
ହଁ। ଆଉ ମଉସା, ତମେ ତ ବୁଝୁନ। ଏଇ ତ ଆଉ ତମେ ଯୋଉ ଚାରି ପାଖରେ ବୁଲିଲ, ଆକୁ ବୁଲିବା ଯା, ତୀର୍ଥ ବୁଲିବା ସେଇଆ। ତମେ ଆକୁ ବୁଲିଲ ମାନେ ଜାଣିନିଅ ତମର ତୀର୍ଥ ହେଇଗଲା।
ମୁଁ ପଛେ ବାପା ଆଉ ତୀର୍ଥ ଯିବିନି।
ବାସ୍।
ଆଉ ଚାଲିପାରିବିନି।
ମଉସା।
ଅଣ୍ଟା କଣ ହେଇଗଲାଣି ମୋର।
ରୁହ ମ, ମତେ ଭାରି ଜୋରେ ଭୋକ ଲାଗିଲାଣି। ତମେ ଖାଇବ କି?
ହଁ, ମତେ ଭୋକ ବାପାରେ।
ଖାଇବ?
ସକାଳୁ ଏଯାଏ କିଛି ଖାଇନି। ମାଇକିନା ଖାଲି ରାତିରେ ପଖାଳ ଭାତ ଶୁଖୁଆ ଟିକେ ଦେଇଥିଲା, ତାକୁ ଯାହା ଖାଇଥିଲି, ଆଉ ସକାଳୁ କିଛି ଖାଇନି ରେ ବାପା।
ତାହେଲେ ଚାଲ, ଆଜି ଗୋଟେ ମାର୍କା ମରା ହୋଟେଲରେ ତମକୁ ଖୁଆଇବି, ନା କଣ କହୁଛ?
ବାପାରେ, ତୁ ପିଲା ଖଣ୍ଡେ, ପିଲା ନୁହଁ ତ ହୀରା ଖଣ୍ଡେ। ଆଉ ମୁଁ ଭାବିଥିଲି ଭୁବନେଶ୍ୱର ଗଲେ ସବୁ ଶଙ୍କରା ଗୁଡ଼ା ମିଳିବେ। ନା ନା ନା, ଏବେ ଜାଣିଲି ବାପା, ହୀରା ଖଣ୍ଡେ ତୁ ଜାଣିଲୁ।
ଓହୋ ମଉସା, ସବୁ ଜାଗାରେ ଜିନିଷ କ'ଣ ସମାନ? ସବୁ ରଙ୍ଗ ଅସ୍ତରଙ୍ଗ ନୁହଁ କି ସବୁ ଖାନ ସଲମାନ ଖାନ ନୁହନ୍ତି। କିଛି ଲୋକ ଏଠି କଣ୍ଡମକୁ ୟୁଜ୍ କରି ୟୁଜ୍ କରି ଫୋପାଡ଼ି ବି ଦିଅନ୍ତି, ବୁଝିପାରୁଛନ୍ତି ନାଇଁ? ଚାଲ ଖାଇବା।
ଇଏ ବାପା, ଏଇ ହୋଟେଲରେ ଖାଇବା?
ଏଇ ହୋଟେଲ? ଓହୋ ମଉସା, ଆପଣ ବୁଝୁନାହାନ୍ତି, ଏଇ ହୋଟେଲ ଖାଇ ହବନି।
କାହିଁକି?
ଇଏ କାରଣ ସେ ହୋଟେଲର ମାଲିକର ଗୋଟେ ଝିଅ ଅଛି, ମୁଁ ତାକୁ ଟିକେ ଖେପେସ୍ନାଡୁ କରିଦେଇ ତ ଗଲେ ମାରିବ।
ବାପାରେ, ତୁ ପିଲା ଭଲ ଯେ, ହେଲେ ଫାଳେ ପିଆଜ ଦୋଷ ଟିକେ ରହୁଛି ଆଉ।
ଆଜ୍ଞା। ଆଉ ମାନେ?
ବାପା, ତାକୁ ତ୍ୟାଗ କର। ହଁ, ଆଉ ଇଏ ପାନ ଗୁଟୁକା ଖିଆ ଟିକେ ଛାଡ଼ିଦେ, ଭଲ ମଣିଷ ହବୁ। ହଁ।
ଏ ନାଇଁ ମଉସା, ଚାଲନ୍ତୁ ଖାଇବା ଏବେ।
ଚାଲ।
ଇଏ ହୋଟେଲ ଯୋଉ ଭଳିଆ ଖାଇବା ଆଉ କୋଉ ହୋଟେଲ ମିଳିବନି। ଥରେ ଖାଉନ ପାଟିରୁ ସ୍ୱାଦ ଛାଡ଼ିବନି। ସେ ଦେଖୁନ ସେପଟେ ଖାଇବା ଦିଅ, ଗୋଟେ ବାଗେଇକି ଦେବୁ। ଆପଣ କାହିଁ ଛାଡ଼ିକି ଅନଉଛନ୍ତି? ଏଇଠି ବସନ୍ତୁ ପିଲା।
ଭଲ ଖାଇବା।
ଭଲ ଖାଇବା ମାନେ
ହଁ, ନେ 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 ବାପା, ଧନ ଧ ଧ।
ଆପଣ ଖାଆନ୍ତୁ।
ନା, ଧ ଧ ବାପା।
ହଁ, ଅତିଥି ଦେବ ଭବ, ଆପଣ ଆଗ ଖାଆନ୍ତୁ। ଆପଣ ଏତେ ବାଟ ଭୁବନେଶ୍ୱର ଆଇଛନ୍ତି, ଦେଇଛୁ ତ ମଉସାଙ୍କୁ। ହଁ, ଖାଆନ୍ତୁ ଖାଆନ୍ତୁ। ମୋର ଟିକେ ଭଲ ଲାଗେ, ଚୁନି ପିଆଜ ପକେଇବୁ।
ବଢିଆ ସ୍ୱାଦ।
ଏଁ?
ହଁ।
ଭଲ ନା? ଖାଆନ୍ତୁ ଖାଆନ୍ତୁ।
ଭୁବନେଶ୍ୱରରେ ଏତେ ବଢିଆ ଖାଇବା ମିଳୁଛି।
ହଁ।
ଆମ ଗାଁରେ ବାପା ସେ ଯୋଉ ହରି ହୋଟେଲ ଖଣ୍ଡେ କରିଛି, ତାର ଫାଳେ ଚାଳ ନାହିଁ, ଜାଣିଲୁ?
ଆଚ୍ଛା।
ସିଏ ଶଳା ବରାଟା ଏମିତି କରୁଛି ବାପା, ମାରିଦେବୁ ମୁଣ୍ଡ ଫାଟିଯିବ। ହଁ, ନାଇଁ ନାଇଁ, ବଢିଆ ଖାଇବା ଆଉ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଏ ବାପା, ଧୀରେ ଖା, ତଣ୍ଟି ନାଗି।
ମତେ ଭୋକ।
ଏ ବାପା, ଆମ ଗାଁରେ ସେ ଯୋଉ କହୁନଥିଲି ହରି ଦୋକାନ ଖଣ୍ଡେ କରିଛି, ବାପା, ସିଏ ଯୋଉ ବରା କରୁଛି ତା ବରାର କଣା ଅଛି, ଏଠି କାଇଁ ବରାର କଣା ନାହିଁ?
ଗୋଟେ ଶାବଳ ପୁରୀ କଣା କରିଦଉନ। ନାଇଁ।
କି ବରା ବାପା? ଅଣ୍ଡିରା ବରା? ହଁ, ହେଇଥିବ ହେଇଥିବ।
ଏଇଟା ଆମର ବାଞ୍ଝ ବରା।
ତାହେଲେ ସିଏ ଆମର ସିଏ ଯୋଉ କରୁଛି ବୋଧେ ମାଇ ବରା କରୁଛି ନା କଣ? ହଁ, ହେଇଥିବ। ହଁ।
ଖାଆନ୍ତୁ ମଉସା। ଖାଇବା ସଇଲା ମଉସା, ଖାଇଦେଲେ ଦଉନାହାନ୍ତି, ଫୋପାଡ଼ି ଦେବି। ପାଣି ଟିକେ ଦଉନା, ପାଣି। ଭଲ ଲାଗିଲା, ବଢ଼ିଆ। ପାଣି ପିଇବ କି? ଥାଉ। ଓ ମଉସା, ପଇସାଟା ଦେଇଦିଅ।
ମୁଁ ପଇସା ଦେବି?
ହଁ।
ମୁଁ ଦେବି?
ହଁ, ଆପଣ ଦେବେ। ନା, କି କଥା, ଆପଣ ଯେହେତୁ ବଡ଼, ବୟସରେ ମୋଠୁ ଯଥେଷ୍ଟ ବଡ଼, ଗୁରୁଜନ ଲୋକ କହିଲେ ଚଳେ। ଆଉ ଯଦି ମୁଁ ଦେବି ଆପଣଙ୍କ ଆତ୍ମାକୁ ବାଧା ହବ, ସେଇଟା ମୋତେ ଭଲ ଲାଗିବନି। ଏ ଲୋକମାନେ କ'ଣ ଭାବିବେ, ବଡ଼ ଲୋକଟା ଖାଉଥିବ, ଗୋଟେ ସାନ ପିଲାଟା ପଇସା ଦେଉଛି, ଠିକ୍ ଲାଗିବ? ଯଦି ଆପଣ କହିବେ ମୁଁ ଦେଇଦେବି। ମୋର ମୁଁ ଲକ୍ଷ ଲକ୍ଷ ଟଙ୍କା
ନା, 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 ବାପା, ନାଇଁ ନା ବାପା, ଥାଉ ଥାଉ, ମୁଁ ଦେଇଦେଉଛି, ଥାଉ ଥାଉ। ଇଏ ବାପା, କେତେ କ'ଣ ହେଲା? 50 ଟଙ୍କା। ମୋ ବ୍ୟାଗ କୁଆଡ଼େ ଗଲା? ହଁ।
ମଉସା ଆମର ଭାରି ଭଲ ଲୋକ। ସେ ଭୁବନେଶ୍ୱର କିଣିଦେବେ।
ଦେଇଦେଲି ଦେଇଦେଲି ବାପା, ଦେଇଦେଲି। ନାଇଁ ନାଇଁ, ଭାରି ସଂସ୍କାରୀ ପିଲା ଖଣ୍ଡେ। ଖାଲି ଯାହା ଟିକେ ଫାଳେ ପିଆଜ ଦୋଷ ଟିକେ ରହିଯାଉଛି, ନହେଲେ ପିଲା ଖଣ୍ଡେ। ହଁ।
ଓହୋ ମଉସା, ଆମ ବୟସରେ ଏସବୁ ଚାଲେ, କାହିଁକିନା ଆମ ଇଞ୍ଜିନ ଟିକେ ଗରମ ନା। ଏଇଠି ଆପଣଙ୍କ ଇଞ୍ଜିନ ଯଦି ଶୀତଳ ପଡ଼ିଯାଇଛି କହୁନାହାନ୍ତି, ମାନେ ଖେପେସ୍ନାଡୁ ନଇଁ ଯାଇଥିବା ଗଛ ବି ଛିଡ଼ା ହବ, ସେସବୁ ବ୍ୟବସ୍ଥା ଏଇଠି ଅଛି।
ନା ବାପା, ଏ ବୟସରେ ଆଉ କ'ଣ ଚାଷ? ହଇରେ, ମାଙ୍କଡ଼ା ମାଟିର ବିଲ, ତାକୁ କଣ ପାରିବ ଜାପାନୀ ତେଲ?
ଏବେ ଏବେ ଚାଲ।
ଚାଲ ଚାଲ, ଆସ, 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 ଆସ।
ଆସନ୍ତୁ ଆସନ୍ତୁ ମଉସା।
ଚାଲିଲୁ ବାପା।
ହଁ।
ଆମ ସମୟରେ ଆମେ ନଦୀ ଡେଇଁକି ସ୍କୁଲକୁ ଯାଉଥିଲୁ। ଥରେ ଗୋଟେ କୁମ୍ଭୀରଟେ ଚୋବେଇଦବ ବୋଲି ଅନେଇକି ବଇଥିଲା ଆଉ ତାର ଏମିତି ଜାଗାକୁ ମାଇଲି ବାପା, ତାର ଆଉ ଛୁଆ ପିଲା ହେଲେନି। ଆଉ ଯେତିକି ମାଇ କୁମ୍ଭୀର ଥିଲେ ମନ ଦୁଃଖରେ ଆଁ କରି ସବୁ ରହିଲେ। ଆଉ ବାଧ୍ୟ ହେଇକି ଶେଷରେ ଭିତରକନିକାରୁ ଅର୍ଡର ଦେଇକି ବଉଳା କୁମ୍ଭୀର ଗୋଟେ ଆଣିକି ତାଙ୍କ ପାଖରେ ଛାଡ଼ିଲି।
ମାନିବାକୁ ପଡ଼ିବ ମଉସା, ବୟସ ପଳେଇଲାଣି, ଶରୀରରୁ ଶକ୍ତି ଆପଣଙ୍କର ଯାଇନି।
ଶରୀର ଲୁହ ତ ଆଉ ବାପାରେ। ଦିନେ 4 ମାଣ ଜମି ଚାଷ କଲି, 2 ଟନ ଧାନ ବୋହିଲି। ଆସିକି ରାତିରେ ଘରେ ପହଞ୍ଚି ତୋ ମାଉସୀ ଚକୁଳି 2ଟା ଦେଲା। ଖାଇକି ବଇଛି, ତୋ ମାଉସୀ କହିଲା ଅଣ୍ଟାଟା ବିନ୍ଧା ହଉଛି। ଏମିତି ତେଲ ମାଲିସ କଲି, ତାର ଠିକ 9 ମାସ ପରେ ତ ସାନଟା ଜନ୍ମ ହେଲା। ଆଉ
ମଉସା, ତମର ତ ପୁରା ହର୍ସ ଇଞ୍ଜିନିୟର।
ଆଉ ଶକ୍ତି ଆସକ୍ତି ଚୁକ୍ତି ଭିତ୍ତି।
ହଁ।
ଏଇ ତ ଜୀବନ ଆଉ।
ଆସନ୍ତୁ, ଆସନ୍ତୁ।
ବାପାରେ।
ଏ ମଉସା ପଡ଼ିଗଲେ। ଏ ମଉସା, ଏ ଶକ୍ତିଟା ବୋଧେ ଶୀତେଇ ପଡ଼ିଲା।
ଆଉ ଚାଲିପାରିବିନି।
କଣ ଚାଲି ହବନି? କି କଥା, ଏତେ ବାଟ ଆଇଲଣି, ହକି ଖେଳ ନ ଦେଇକି ଘରକୁ ପଳେଇବ? ହେଇବା ରଶ୍ମି ଭାଉଜଙ୍କ ଘର ଦେଖାହେଲାଣି। ରଶ୍ମି ଭାଉଜ ଘର ଦେଖାଗଲାଣି ମାନେ ଷ୍ଟାଡିୟମଟା ପାଖରେ। ଠିକ ବାଁକୁ ବୁଲିକି ପଳେଇବ ମାନେ ସନ୍ଧ୍ୟା ଭାଉଜଙ୍କ ଘର ଦେଖାଯିବ। ସନ୍ଧ୍ୟା ଭାଉଜ ଡାହାଣ ହାତୀ ଯାଇଥିବ, ତାପରେ ଦେଖିବ କଣ୍ଢେଇ ଘର। ସେଇଠି ସମୟ ମାଷ୍ଟର ଯିଏ ପଢୁଥିଲା, ସେଇଠି ଟିକେ ବାଁକୁ ବୁଲିଯିବ, ଷ୍ଟାଡିୟମ ସେଇଠି।
ବାପାରେ, ମାନଚିତ୍ରଟା ପୁରା ପିଇ ଯାଇଛି ବୋଧେ ଆଉ।
ଆଜ୍ଞା। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ଥାଆନ୍ତୁ, ମୁଁ ଖାଲି ମେଡିସିନଟା ନେଇକି ଆସିବି। ହେଇଗଲି, ହେଇ ଆଇଲି। ଥାଆନ୍ତୁ।
କି ବାଳ ଭୁବନେଶ୍ୱର ଆଇଲି ହକି ଖେଳ ଦେଖିବାକୁ, ମୋ ଅଣ୍ଟା ଗୋଡ଼ ହାତ ଆଉ ନାହିଁ, ମୋ ଅଣ୍ଟା ଲୋ।
ମଉସା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମେଡିସିନ ନେଇଯାଇଛି, ଖାଲି ଟିକେ ପିଇ ଦିଅ।
ଏମିତି କଣ ଲାଗୁଛି, ଛେଳି ମୁତ ଭଳିଆ?
ଓହୋ ମଉସା, ଏଇଟା ଛେଳି ମୁତ ନୁହଁ, ଏଇଟା ବୋଦା କ୍ଷୀର। ଆକୁ ପିଇଲା ମାନେ ଡାଇରେକ୍ଟ କଳିଙ୍ଗ ଷ୍ଟାଡିୟମରେ ହକି ଖେଳ ଦେଖିବ।
ଅବାଗିଆ ଲାଗୁଛି।
ଏବେ ବାଗିଆ ବାଗିଆ ଲାଗିବ।
ବାପା, ମୋ ମୁଣ୍ଡଟା ବୁଲୁଛି କାଇଁ ମୁଣ୍ଡ?
ଏ ଭଗବାନ, ଇଏ ମୁଁ ତ ଚୋରି କରୁ କରୁ ଲୋଭରେ ଚୋରି କରିଦେଇଛି, ମାନେ ପାପ। ଏ ପାପ କରିବାକୁ କିଆଁ ଡରିବି, ପାପ କରି ପଛେ ମଲେ ମରିବି। ହେ ଭଗବାନ, ରକ୍ଷା କର।
Wicked Son. क्या बोलता है जाने।
ଶଳା, ଏତେ ଦିନ ହେଲା ବୁଢ଼ା ଗାଁକୁ ଯାଇନି, ଏଇଠି ପଡ଼ିଛି। କ'ଣ ଭାବୁଛୁ? ବୁଢ଼ାଟା ତୋତେ କେତେ ଭରସା କରୁଥିଲା, ଶେଷରେ ତୁ ତା ବିଷରେ ବିଷ ଦେଲୁ। ହେ, ମୁଁ ବିଷ ଦେଲି, ଖାଲି ଅସରପା ନିଶା ଦେଇଥିଲି। ଏଇ, ତୁ ବା ଗୋଟେ ଚୋର, ତୁ କ'ଣ ମତେ କହୁଛୁ? ଏଇ, ମାନବିକତା ବୋଲି କିଛି ଜିନିଷ ଅଛି ନା ନାହିଁ? ଆରେ ତୋର ସେଇଟା ହୃଦୟ ନା କଳା ମୁଗୁନି ପଥର? ମୁଁ ଗଲେ ଏଇନେ ସେଠି ବହେ ମାଡ଼ ଖାଇବି। ଯାଏ, ଚୁପଚାପ କଟିଯାଏ। ଏଇ ଚୁପ୍, ତୁ ଚୁପ୍। ଇଏ ମୋର ଭୁଲ ହେଇଯାଇଛି, ମୋ ଭୁଲ ମୁଁ ବୁଝିପାରୁଛି। ଯାଏ, ମଉସାଙ୍କୁ ଟିକେ କ୍ଷମା ମାଗିଦିଏ। ମଉସା, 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 ମୋର ଭୁଲ ହେଇଯାଇଛି। ମୁଁ ଯାହା ଆପଣଙ୍କ ସହିତ କରିଛି, ମୋର ଭୁଲ ହେଇଯାଇଛି। ଆପଣ ଚୋର, ଚୋର, ମୁଁ।
ଚୋର, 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 ଚୋର।